ପୁଣି କମିଲା ସୁନା ଦର। ତେବେ ସୁନା କିଣିବାକୁ ପ୍ଲାନ୍ କରୁଥିଲେ, ଆସିଯାଇଛି ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆଜି ସୁନାର ମୂଲ୍ୟରେ କିଛିଟା ହ୍ରାସ ଦେଖିବାକୁ ମିଳୁଛି। ତେବେ ଆଜି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ କେତେ ରହିଛି, ଏହାଛଡ଼ା ଯଦି ଆପଣମାନେ ଆଜି ରୂପା କିଣିବାକୁ ଚାହୁଁଥିବେ, ତେବେ ଆଜି ରୂପାର ଦର ମଧ୍ୟ କେତେ ରହିଛି, ଏନେଇ ଯାହା ବି କିଛି ଅପଡେଟ୍ ଅଛି ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ବଜାର ଦର ଉପରେ ନଜର ପକାଇବା। ତେବେ ସୁନା କିଣୁଥିଲେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 99,930 ଟଙ୍କା ରହିଥିବା ବେଳେ ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 91,600 ଟଙ୍କା ଦେଖିବାକୁ ମିଳୁଛି। ସେହିଭଳି ଆଜି ସୁନା 18 କ୍ୟାରେଟର ଦାମରେ 10 ଗ୍ରାମ ପିଛା 74,950 ଟଙ୍କା ଦେଖିବାକୁ ମିଳୁଛି। ତ ଇଏ ତ ଥିଲା ସୁନାର ଦର। ସେହିଭଳି ଯେଉଁ ଗ୍ରାହକମାନେ ଆଜି ରୂପା କିଣିବାକୁ ପ୍ଲାନ୍ କରୁଥିବେ, ସେମାନେ ମଧ୍ୟ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ରୂପା 1 କିଲୋଗ୍ରାମ ପିଛା 1,16,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁନା କିମ୍ବା ରୂପା କିଣିବାକୁ ପ୍ଲାନ୍ କରୁଥିବେ, ତେବେ ଆପଣ ଆଜି ଏହି ଦର ଦେଇ ମଧ୍ୟ ସୁନା ଓ ରୂପା କିଣିପାରିବେ। ଏହାଛଡ଼ା ମିନିମମ୍ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। Thanks for watching.